ଟ୍ରେଲର ଧକ୍କାରେ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ। ବଣେଇ ଏନ୍ଏଚ୍ ଗମଲେଇ ନିକଟରେ ଘଟିଛି ଦୁର୍ଘଟଣା। ମୃତକଙ୍କ ପରିଚୟ ଏପର୍ଯ୍ୟନ୍ତ ଜଣାପଡ଼ିନି। ଘଟଣାସ୍ଥଳରେ ଲହୁଣୀପଡ଼ା ପୋଲିସ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ଟ୍ରେଲର ଡ୍ରାଇଭରକୁ ଅଟକ ରଖିଛି ପୋଲିସ। ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ବଣେଇ ଏନ୍ଏଚ୍ ଗମଲେଇ ନିକଟରେ ଦୁର୍ଘଟଣା ଘଟିଛି ଏବଂ ମୃତକଙ୍କ ପରିଚୟ ଏପର୍ଯ୍ୟନ୍ତ ଜଣାପଡ଼ିନି। ସଞ୍ଜୀବ ମହାପାତ୍ର ଆମ ବଣେଇ ପ୍ରତିନିଧି ଆମ ସହ ଯୋଡ଼ି ହେଲେ। ସଞ୍ଜୀବ, କ'ଣ ଅପଡେଟ୍ ଆସୁଛି ଘଟଣାରେ?
ହଁ ସୂର୍ଯ୍ୟ, ଦେଖନ୍ତୁ, ଆଜି ଅଭାବନୀୟ ଘଟଣା ଘଟି ଦୁଇ ଜଣ ବାଇକ ଆରୋହୀ ଗମଲେଇରେ ଆଜି ଶନିବାର ହାଟ କରିବା ପାଇଁ ଆସିଥିଲେ। ସେମାନେ ଯେତେବେଳେ ଫେରୁଥିଲେ, ସେଇ ସମୟରେ ଅପର ପାର୍ଶ୍ୱରୁ ଆସୁଥିବା ଏକ ଟ୍ରଲର ସହିତ ମୁହାଁମୁହିଁ ଧକ୍କା ହେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ବର୍ତ୍ତମାନ ସୁଦ୍ଧା ମୃତକଙ୍କର ପରିଚୟ ମିଳିପାରିନି। ଯେହେତୁ ଏ ଆଜି ହାଟ ବାରି ଥିଲା ଏବଂ ହାଟକୁ ସେମାନେ ଆସିଥିଲେ, ତେଣୁ ସନ୍ଦେହ କରାଯାଉଛି କୋଉ ଗାଁର ହୋଇଥିବେ ବୋଲି। ଘଟଣାସ୍ଥଳରେ ଲହୁଣୀପଡା ପୋଲିସ ଶବକୁ ଜବତ କରିଛି ଏବଂ ତା ସହିତ ଯୋଉ ଟ୍ରଲର ଡ୍ରାଇଭର ତାକୁ ମଧ୍ୟ ଅଟକ ରଖି ପଚରାଉଚରା କରୁଛି। ବର୍ତ୍ତମାନ ଶବ ଦୁଇଟିକୁ ନିକଟସ୍ଥ ଲହୁଣୀପଡା ଚିକିତ୍ସାଳୟକୁ ପଠାଯାଇଛି ଏବଂ ଘଟଣାର ଅଧିକ ତଦନ୍ତ କରୁଛି।
ନିଶ୍ଚିତ ଭାବେ। ତେବେ କେଉଁ ପରିସ୍ଥିତିରେ ହେଲା ଜଣାପଡ଼ିଛି କିଛି, ଯେ ଗାଡ଼ି ଡ୍ରାଇଭର ଯିଏ ଥିଲେ ତାଙ୍କ ନେଇ କିଛି ସୂଚନା?
ନାଇଁ, ତାଙ୍କୁ ଗାଡି ଡ୍ରାଇଭରଙ୍କୁ ପୋଲିସ ଅଟକ ରଖିଛି, ନିଜ କଷ୍ଟଡି ଭିତରେ ରଖିଛି। ଯେହେତୁ ଆଜି ହାଟ ବାରି ଥିଲା, ଗମଲେଇରେ ଗୋଟେ ବଡ ଧରଣର ହାଟ ପଡେ, ସେଇ ହାଟକୁ ଏମାନେ ଆସିଥିଲେ ଏବଂ ଠିକ ହାଟରୁ ବାହାରିବା ସମୟରେ ହିଁ, ଜାତୀୟ ରାଜପଥ କଡରେ ହିଁ ହାଟ ଅଛି, ଯେତେବେଳେ ହାଟରୁ ବାହାରିଛନ୍ତି ସେଇ ସମୟରେ ହିଁ ଦୁର୍ଘଟଣା ଘଟିଛି। ଏବଂ ଦୁର୍ଘଟଣା ଘଟିଲା ପରେ ଯେହେତୁ ଜାତୀୟ ରାଜପଥ ଟ୍ରଲରଟି ସ୍ପିଡରେ ଥିଲା, ସେଇଠି ମୁହାଁମୁହିଁ ଧକ୍କା ହେଇଛି ଏବଂ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ଆପଣଙ୍କ ସବୁ ସୂଚନା ପାଇଁ। ଥିଲେ ବଣେଇ ପ୍ରତିନିଧି ସଞ୍ଜୀବ ମହାପାତ୍ର, ଯିଏ ଆମକୁ ସୂଚନା ଦେଉଥିଲେ।